ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ, ଶୁଭେଚ୍ଛା ଓ ଶୁଭାଭିନନ୍ଦନ। ଏ ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ମୋର ସାରସ୍ୱତ ଯଥାମାନ୍ୟ ନିବେଦନ କରୁଛି। ମୁଁ ସୁଶ୍ରୀ କଳ୍ପନା ପଣ୍ଡା, ଯାଜପୁର। କବି ଶ୍ରୀଯୁକ୍ତ ଦଶରଥ ସେଠୀ, ଜଗତସିଂହପୁର, ତାଙ୍କ ସ୍ୱରଚିତ ଏକ କବିତା, ଭୁବନେଶ୍ୱରରେ ଚାକିରି କରୁଥିବା ଏକ ଲୋକର କଥା। ଆସନ୍ତୁ ଶୁଣିବା। ଜିନ୍ଦାବାଦ ଜିନ୍ଦାବାଦ, ଚଳିବ ନାହିଁ ଚଳିବ ନାହିଁ, ଏମିତି ଏକ ସାରମର୍ମରେ ତାଙ୍କ କବିତା। ସାରା ଜୀବନଟି ରାଜନୀତିର ପୋଷାପାଲିରେ ଅତିବାହିତ ହେଲା ପରେ କ'ଣ ବା ସେ ପାଇଛି, କ'ଣ ସେ ହରେଇଛି, ଆଉ କ'ଣ ବା ତିଆରି କରିବ ତାର ଭବିଷ୍ୟତ ପିଢ଼ିକୁ, ସେ ସମାଜକୁ କ'ଣ ଦେଇପାରିବ, ଏ ସମ୍ପର୍କରେ ତାଙ୍କର ଏକ ସୁନ୍ଦର ରଚନା। ତେବେ ଆସନ୍ତୁ ଶୁଣିବା। ଶୁଣନ୍ତୁ ଶ୍ରୋତା ବନ୍ଧୁ, ଯଦି ଏଯାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ନା। ଆଗାମୀ ଏପିସୋଡ଼ ଗୁଡ଼ିକ ଖୁବ୍ ସହଜରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ। ଆସନ୍ତୁ ଶୁଣିବା କବି ଦଶରଥ ସେଠୀଙ୍କ ସୃଜନୀରୁ ଏଇ ଗୀତି କବିତାଟି।
ମୋର ଏକ ଭିନ୍ନ ସ୍ବାଦର କବିତା, ଭୁବନେଶ୍ୱରରେ ଚାକିରି କରୁଥିବା ଲୋକଟିଏ ବିଷୟରେ। ଜିନ୍ଦାବାଦ ଜିନ୍ଦାବାଦ, ଚଳିବ ନାହିଁ ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ଏଗୁଡ଼ା ସବୁ ମୋ ଜିଭ ଅଗରେ। ଖାଲି ତାରିଖ, ବାର, ସମୟଟା ମୋତେ କୁହ। ବିଧାନସଭା ସମ୍ମୁଖ ଧାରଣାସ୍ଥଳୀ ଏ ସ୍ଥାନଟା ତ ଥୟ। ପାର୍ଟି ସଂଗଠନର ନାଁଟା ଖାଲି ଅନ୍ the spot ପଛରୁ ପ୍ରମ୍ପଟିଂ କରିଦେବ ହେ, ନହେଲେ ତମ ମାଲରେ ଆଉ କୋଉ ପାର୍ଟି ମାଲାମାଲ ହେଇଯିବ। ଆଜ୍ଞା, ସଂଜ୍ଞା ସେ କଥା ତେମେ ଆପଣ ବୁଝିଥିବ। ଉହୁଁ, ଗାନ୍ଧୀ ମୁଣ୍ଡ ତ ସବୁଥିରେ ଥିବ, ଖାଲି ରଙ୍ଗଟା ଗୋଲାପୀ ହେଲେ ତମ ପରି ଆମର ବି ରାତିଟା ଜମିଯିବ। ଫରକ ଏତିକି, ଆମର ଦେଶୀ, ତମର ବିଦେଶୀ। ଗାଁରେ ଆଉ କ'ଣ ଅଛି? ଗାଁ ଛାଡ଼ି କେବେଠୁ ଚାଲି ଆସିଛି। ଭୁବନେଶ୍ୱରରେ କ'ଣ ଗୋଟେ ଚାକିରି କରିଛି ବୋଲି କହିଛି, ସେ କଥା ଆମ ଥାନାବାଲା ବି ଜାଣିଛନ୍ତି। ତମେ ଦଉଥିବା ଟଙ୍କା ପଇସାରୁ କିଛି କିଛି ମଝିରେ ଲକ୍ଷ୍ମୀ ପାଖକୁ ମନି ଅର୍ଡର କରୁଛି। ବଡ଼ ପୁଅଟାକୁ ଆର ବର୍ଷ 18 ପୂରିବ, ସାବାଳକ ହେଲା ପରେ ମୋରି ପରି ସେ ବି ତମମାନଙ୍କର ପ୍ଲାକାର୍ଡ ଧରିବ। ବେଳେବେଳେ ମୋତେ ହସ ମାଡ଼େ, ତମ ପାଇଁ ଜିନ୍ଦାବାଦ କରୁଥିବା ମୋହରି ମୁହଁରେ ପୁଣି ଆଉ କାହାର ଗାନ୍ଧୀ ମୁଣ୍ଡ ପାଇ ଆଜି ତମ ବିରୁଦ୍ଧରେ ସ୍ଲୋଗାନ ଛାଡ଼େ। ଦଳ କଥା ପଚାରନା, ଆମେ ସବୁ ନିର୍ଦଳୀୟ ବାଇଗଣ ପରିବା। ଆମେ ସବୁବେଳେ ସମସ୍ତଙ୍କର। ଗୋଟିଏ ଦଳରେ ସୀମିତ ରହିଗଲେ ଇନକମ୍ ବନ୍ଦ ହୋଇଯିବ। ପାୱାରରେ ଥିବା ପାର୍ଟି ଆମର ଦରକାର ନାହିଁ, ପାୱାରରେ ନଥିବା ପାର୍ଟି ହିଁ ଆମକୁ ବର୍ଷ ସାରା ଲୋଡ଼ୁଥିବ। ପାୱାରରେ ଥିବା ପାର୍ଟି ଆମର ଦରକାର ନାହିଁ, ପାୱାରରେ ନଥିବା ପାର୍ଟି ହିଁ ଆମକୁ ବର୍ଷ ସାରା ଲୋଡ଼ୁଥିବ। ଧନ୍ୟବାଦ।